ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ କାର୍ଡରେ ବ୍ୟାପକ ହେରଫେର ଓ ଅନିୟମିତତା ଅଭିଯୋଗରେ ସିଲ୍ ହେଲା ଏକ ଘରୋଇ ନର୍ସିଂହୋମ୍। ଢେଙ୍କାନାଳ ଟାଉନ ଥାନା ଗୁଡ଼ିଆନାଳି ନିକଟରେ ଥିବା ଏହି ନର୍ସିଂହୋମକୁ ସିଲ୍ କରିଛି ପ୍ରଶାସନ। ପୂର୍ବରୁ ମଧ୍ୟ ଏହି ନର୍ସିଂହୋମ ନାମରେ ଅନେକ ଅଭିଯୋଗ ରହିଥିଲା। ଏପରିକି ନର୍ସିଂହୋମରେ ଡାକ୍ତରମାନଙ୍କର ଜାଲ ଦସ୍ତଖତ କରାଯାଇ ଟଙ୍କା ହଡପ କରାଯାଉଥିବା ଅଭିଯୋଗ ଥିଲା। ଖବର ପାଇ ସିଡିଏମ୍ଓ ନିଜେ ସେଠାରେ ଚଢ଼ାଉ କରି କିଛି ଫେକ୍ ଡକୁମେଣ୍ଟ ମଧ୍ୟ ଜବତ କରିଥିବା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଜଣେ ଡିଏସ୍ପି, ଉପଜିଲ୍ଲାପାଳ ମଧ୍ୟ ସାମିଲ ଥିଲେ। ତେବେ ଏନେଇ ନର୍ସିଂହୋମ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି।
ତା ବହୁତ ପ୍ରକାର ପଣ୍ଡା ନର୍ସିଂହୋମ ନାଁରେ ବହୁତ ପ୍ରକାର ଅଭିଯୋଗ ଆଗରୁ ବି ଆମେ ପାଇଛୁ। ବିଏସ୍କେ ତାଙ୍କର ଯେଉଁ ରେଫରାଲ ଫେଫରାଲ ବହୁତ ଇରେଗୁଲାରିଟି ହେଇଛି। ଇଭିନ୍ ଡାକ୍ତରମାନଙ୍କର ସିଗ୍ନେଚର ଫର୍ଜରୀ ହେଇଛି। କାଲି ମୁଁ ଡକୁମେଣ୍ଟ କିଛି ସିଜ୍ କରିଛି। ଫର୍ଜରୀ ହେଇଛି କିଛି ଡକୁମେଣ୍ଟ, ମାନେ ଡାକ୍ତରମାନଙ୍କର ସିଗ୍ନେଚର ଯେଉଁ ସାଇନ୍ ହେଇଛି, ସେ ସାଇନ୍ ସେ ଡାକ୍ତରଙ୍କର ନୁହେଁ।
ଫୋନଟା ତମେ ଧରିଛ, ମୁଁ ଟିକେ
ଦୀପଟା ଇଆଡ଼େ ରଖୁନ, ତଳୁ ଦୀପଟା ରଖୁନ, ଦେଖାଉନି। ହଁ।
ଆରେ ତାଙ୍କ ମ୍ୟାଡ଼ାମକୁ ଡାକିଦିଅ।
ହେଲା।
ତାଙ୍କ ଭିଡ଼ରେ ଟିକେ
2 ମିନିଟ୍, 2 ମିନିଟ୍ ଟିକେ ଖୋଲ। ଏଟା ବନ୍ଦ ହବ ଡେରି।
ଚୋକି ଶୁଭୁଛି ଫଟୋଟା।
ଅଣେଇ ଗୋଟେ କରୁଛି ନା କାରଣ।
ଭୋକ ଯାଇନି।
ବୁଲା ବୁଲା ବୁଲା।